ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଏଇ ଭିଡ଼ିଓଟି ବୋଧେ ଆପଣମାନେ ଆଗରୁ ବି ଦେଖି ସାରିଛନ୍ତି। ମୁଁ ମଙ୍ଗନ ଯେଉଁ ଫାଷ୍ଟ ମଙ୍ଗନ ଭିଡ଼ିଓରେ ମୁଁ ଏଇଟା ଆପଣଙ୍କୁ ଦେଇଥିଲି, ତ ଆପଣଙ୍କ ସହିତ ସେୟାର କରିଥିଲି। ତ ଦେଖନ୍ତୁ, ମୁଁ ସେଦିନ କ'ଣ କ'ଣ ସବୁ କିଣିକି ଆଣିଲି, ତ ଆପଣଙ୍କୁ ଆଉ ସେଇଟା ଦେଖେଇ ନଥିଲି ମୁଁ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ କି ମୁଁ କ'ଣ କ'ଣ କିଣିକି ଆଣିଥିଲି। ଆଉ ଯଥାସମ୍ଭବ ମୁଁ କେବଳ 99ର ହିଁ ଜିନିଷ ଆଣିଛି। ବହୁତ ଜିନିଷ ମାନେ ମୋତେ ଯେତିକି ଭଲ ଲାଗିଲା, ଯେଉଁଟା ୟୁଜେବଲ୍ ହେଇପାରିବ। ଆଉ ସେଦିନ ପରେ ବି ମୁଁ ମାନେ ପ୍ରାୟ ଏବେ ଗୁରୁବାର ଦିନ ବି ମୁଁ ଆଉଥରେ ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଏକା ହିଁ ଯାଇଥିଲି। ଆଉ ତ ଚାଲନ୍ତୁ, ସେଦିନର ପ୍ରଥମେ ଭିଡ଼ିଓ ଦେଖି ନିଅନ୍ତୁ କି କେତେ ସାରା ଜିନିଷ ଅଛି ଆଉ ମୁଁ ଗୁଗୁ ପାଇଁ କ'ଣ ଆଣିଲି, ମୋ ପାଇଁ କ'ଣ ଆଣିଲି, ସବୁ ଦେଖାଉଛି ଆପଣଙ୍କୁ। ଯେଉଁଟାକି ୟୁଜେବଲ୍ ଜିନିଷ ମୁଁ ସେତିକି ହିଁ ଆଣିଛି, କିଛି ଅଧିକ ଜିନିଷ ଆଣିନି, କାହିଁକିନା 99 ବି ବହୁତ ହେଇଥାଏ। 100 ଟଙ୍କା ବି କ'ଣ କମ୍ ହେଇଛି କି? ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଜିନିଷ ଆଣିଛି ମୁଁ ଏଇ ମେଜରମେଣ୍ଟ କପ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ କି ଏସବୁ ସାମାନ ତ ବହୁତ ଭଲ ଥିଲା। ଇଏ ହେଉଛି ପ୍ଲାଷ୍ଟିକ୍ର ଟ୍ରେଟା, କିନ୍ତୁ ଜମା ଜଣାପଡ଼ୁନି ଯେ ଇଏ ପ୍ଲାଷ୍ଟିକ୍ ବୋଲି, ପୁରା ସିଲଭର କଲର୍ର। ଆଉ ମୋତେ ବହୁତ ପସନ୍ଦ ଆସିଲା। ଏଥିରେ କିଛି ବି ସର୍ଭ କଲେ ବହୁତ ସୁନ୍ଦର ଦେଖାଯିବ। ତାପରେ ଏଇଟା ହେଉଛି ମେକଅପ୍ ଲଭର୍ମାନଙ୍କ ପାଇଁ, ଯେଉଁମାନେ ମେକଅପ୍ ନିଅନ୍ତି। ମୁଁ ତ ନିଏନି, ତଥାପି ମୋତେ ଏଇଟା ବହୁତ ଖୁସି ଲାଗିଲା ଦେଖିକି, ମୁଁ ସେଥିପାଇଁ ନେଇକି ଆସିଛି। ୟା ଭିତରେ ପ୍ରାୟ 6ଟା ପିସ୍ ଥିଲା, ଦୁଇଟା ସ୍ପଞ୍ଜ ଥିଲା ଆଉ ଏଇ ଦୁଇଟା ୟାକୁ ଯେଉଁ ଛୋଟିଆ ଛୋଟିଆ ସ୍ପଞ୍ଜ କୁହନ୍ତି ସେଇଟା। ଆଉ ଇଏ ବି ହେଉଛି 99, 6ଟା ପିସ୍କୁ 99 ଆସେ। ଆଉ ତାପରେ ଦେଖିବା ଗୁଗୁର ଜିନିଷ। ତ ଗୁଗୁ ପାଇଁ ଏଇଟା ହେଉଛି ଲେଟର୍ ଆଣିଥିଲି ମୁଁ, ABCD ସବୁ ଲେଟର୍। ଏଇଟା ବି 99। ମୋ ପାଖରେ ଅଲରେଡ଼ି ଥିଲା, କିନ୍ତୁ ଇଏ ଟିକେ ବଡ଼ ସାଇଜ୍ର ଥିଲା ଆଉ ଗୁଗୁ ବହୁତ ଖୁସି ହେଲା ଦେଖିକି, ସେଥିପାଇଁ ଆଣିଲି। ଆଉ ଇଏ ହେଉଛି ମେଜର କପ୍, ଯେଉଁଟାକି ମୁଁ ବେଳେବେଳେ କେକ୍ ଫେକ୍ ବନାଏ, ତ କେକ୍ ବନେଇବାରେ ମୋତେ ବହୁତ ସାହାଯ୍ୟ କରିବ। ଆଉ ମୁଁ ଅନଲାଇନ୍ରେ ବହୁତ ଥର ଦେଖିଛି, କିନ୍ତୁ 99ରେ କିଛି ଆଭେଲେବଲ୍ ନଥିଲା। ଯେତେବେଳେ ଏଇଟା ଦେଖିଲି ମୁଁ 99ରେ ଆଭେଲେବଲ୍ ଅଛି, ତ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଇଟା ନେଇକି ଆସିଛି। ଆଉ ବହୁତ ଷ୍ଟ୍ରଙ୍ଗ ଅଛି, ସେମିତି ନାହିଁ ଯେ 99 ତ କ୍ୱାଲିଟି କମ୍ ଅଛି, ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି। ଆଉ ୟା ଭିତରେ ବି ଆମକୁ 6ଟା କପ୍ ମିଳିଯାଉଛି। ଦେଖନ୍ତୁ, ଇଏ ବି ହେଉଛି 99। ଆଉ ଗୋଟେ କଥା କ'ଣ, ମେକଅପ୍ ଲଭର୍ମାନଙ୍କ ପାଇଁ ବୋଲି ବହୁତ ମାନେ ବହୁତ ମାନେ ବହୁତ ଅପସନ୍ ଅଛି। ଯେଉଁମାନେ ବି ଯିବାକୁ ଚାହିଁବେ ଯାଇପାରିବେ। ଆଉ ମୋତେ ତ ମେକଅପ୍ ନାଁରେ କିଛି ବି ଆସେନି, ମୁଁ କେବଳ 2ଟା ଲିପଷ୍ଟିକ୍ ହିଁ ନେଇକି ଆସିଛି। ସେଇଟା ବି ମୋତେ ତା'ର ପ୍ରପର୍ ସେଡ଼୍ ମୋତେ ଜଣା ନାହିଁ। ମୁଁ ଭାବୁଛି ଗୋଟେ ପିଙ୍କ ଆଉ ଗୋଟେ ରେଡ଼୍। ସରି, ମାନେ ମୋତେ ଜମା ବି ଜଣା ନାହିଁ, ତ ମୁଁ କ'ଣ କରିବି? ସେ ବି 99ର। ମୋତେ ଖୁସି ଲାଗିଲା, ମୁଁ ନେଇକି ଆସିଛି ସେଥିପାଇଁ ବୋଲି। ଆଉ ମୁଁ ଆପଣଙ୍କୁ ସେଡ଼୍ ବି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ରେଡ଼୍ କଲର୍ଟା ଉପର ଆଉ ଇଏ ତଳ ହେଉଛି ପିଙ୍କ କଲର୍। ଦୁଇଟା ଯାକ କଲର୍ ମୋତେ ବହୁତ ଭଲ ଲାଗିଲା। ଆଉ ଏମିତି ନାହିଁ ଯେ ଆମେ କେଉଁଟା ଇଏ କଲା ବେଳକୁ ସେ ମାନେ ହାତରେ ଲାଗିଯିବ ଇଏ ସେ, ସେମିତି କିଛି ନାହିଁ। ଆଉ ତ ଦେଖିଲେ ଆଜି ଆପଣମାନଙ୍କୁ କି କ'ଣ ସବୁ ମୁଁ ଆଣିଥିଲି। ଆଉ ଆହୁରି ବି ଅଛି, ମୁଁ ଆଉ ଥରେ କେତେବେଳେ ଦେଖେଇବି। ଆଜି ସମୟ ବହୁତ କମ୍ ଥିଲା ମୋ ପାଖରେ, ଗୁଗୁ ବି ଥିଲା, ଦୁଷ୍ଟ ହେଉଥିଲା ବହୁତ। ତ ଠିକ୍ ଅଛି, ଆଉ ଗୋଟେ ଜିନିଷ ମୁଁ ଆଣିଥିଲି, ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖିବା ପାଇଁ, ସେଇଟା ହେଉଛି ଏଇ ରୁମାଲ ତିନିଟା। ଆଉ ଇଏ ତିନିଟା ହେଉଛି 99। ବହୁତ ସୁନ୍ଦର ହେଇଛି। ମୋତେ ସବୁ ଭିତରୁ ୟାକୁ ହିଁ ବହୁତ ଭଲ ଲାଗିଲା। ଆଉ ଏତେ ସଫ୍ଟ ଏଇ କପଡ଼ା, ମୋତେ ଏତେ ଭଲ ଲାଗୁଛି, ମୋତେ ବହୁତ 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 ପସନ୍ଦ। ମାମାଙ୍କୁ ବି ବହୁତ ପସନ୍ଦ ଆସିଲା। ଆଉ ଗୁଗୁ ତ ୟାକୁ ଛାଡ଼ୁ ହିଁ ନାହିଁ, ସେ ସେଥିରେ ହିଁ ଖେଳିବାରେ ଲାଗିଛି ସେ। ତ ଠିକ୍ ଅଛି, ଆଜି ମାନେ ଏସବୁ ଜିନିଷ ତ ହେଲା। ଆଉ ଗୋଟେ ଯେଉଁ ମୁଁ ଆଉ ଯାହା ବି ଆଣିଛି, ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ସେଦିନ ଆମେ ଯାଇଥିଲୁ ମାର୍କେଟ, ତ ଡ୍ରେସ୍ ଦୋକାନ ଯାଇଥିଲୁ। ଝିଅର ଟିକେ ଟିକେ ଭିଡ଼ିଓ ସେଇଠି ସେୟାର କରିନେଇଛି ମୁଁ ଆପଣମାନଙ୍କ ସହିତ, ଦେଖନ୍ତୁ। ତାପରେ ଆଉ ଗୋଟେ ଆମର ଅପା ଆସିଥିଲେ ଆଉ ତାଙ୍କ ସହିତ ଆମେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ, ସେଇଟା ଅଛି। ସେମାନେ ସପିଂ କରିବାର ଅଛି, ସେ ସବୁ ଭିଡ଼ିଓ ଦେଖି ନିଅନ୍ତୁ ଆପଣମାନେ। ଆଉ ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି ଭାବରେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you, thanks for watching.